ମୁଁ ତୁମକୁ ଛାଡ଼ି ଚାଲିଯିବି, ମୁଁ ତୁମକୁ ଛାଡ଼ି ଚାଲିଯିବି। ବହୁତ ଜଣଙ୍କ ସହିତ ଏମିତି ହୁଏ। ତାଙ୍କ ପାର୍ଟନର କଥାରେ କଥାରେ ଧମକ ଦିଅନ୍ତି କି ମୁଁ ତୁମକୁ ଛାଡ଼ି ଚାଲିଯିବି, ମୁଁ ତୁମ ସହ ବ୍ରେକଅପ୍ କରିଦେବି। ମାନେ ବାରମ୍ବାର ଧମକ ଦିଅନ୍ତି ଯେ ମୁଁ ତୁମକୁ ଛାଡ଼ି ଚାଲିଯିବି। ଆଉ ତୁମେ କ'ଣ ନା ତୁମେ ଡରିଯାଅ ଆଉ ଭାବ ମୁଁ କ'ଣ କରିବି, ସେ ଯଦି ଛାଡ଼ି ଚାଲିଯିବେ ତ ମୋର କ'ଣ ହେବ। ଯଦି ଏମିତି ତୁମ ପାର୍ଟନର ଧମକ ଦେଉଛନ୍ତି ତ କ'ଣ କରିବା ଦରକାର? ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୁଁ ଏମିତି ଭିଡ଼ିଓ ସବୁ ଆଣିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା, ଯଦି ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କହୁଛନ୍ତି ଯେ ମୁଁ ତୁମ ସହିତ ବ୍ରେକଅପ୍ କରିବି କିମ୍ବା ମୁଁ ତୁମକୁ ଛାଡ଼ି ଚାଲିଯିବି, ତ କ'ଣ କରିବା ଦରକାର, କେମିତି ବୁଝାଇବେ, କ'ଣ କରିବେ, ତ ଚାଲନ୍ତୁ ଜାଣିବା। ଦେଖ, ତୁମ ପାର୍ଟନର ବାରମ୍ବାର ଛାଡ଼ିକି ଯିବା ପାଇଁ କ'ଣ ପାଇଁ କୁହନ୍ତି ନା ତୁମେ ତାଙ୍କୁ ହରେଇବାର ଡର ଅଛି ତୁମ ଭିତରେ, ତୁମେ ତାଙ୍କଠୁ ଅଲଗା ହେବା ପାଇଁ ଡରୁଛ। ସେ ଜାଣିଛନ୍ତି ତୁମେ ତାଙ୍କ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବ ନାହିଁ। ତୁମେ ତାଙ୍କୁ ବହୁତ ପ୍ୟାର କରୁଛ, ବହୁତ ମହବ୍ବତ କରୁଛ, ଯାହାଫଳରେ ସେ ତୁମ ପ୍ୟାରର ଫାଇଦା ଉଠାଉଛନ୍ତି, ଯାହାକି ସେଥିପାଇଁ ସେ ତୁମକୁ ଛାଡ଼ିଯିବା ପାଇଁ ଧମକ ଦେଉଛନ୍ତି କିମ୍ବା ଡରାଉଛନ୍ତି। ତ ଯଦି ଏଠାରେ ତୁମେ ଇମୋସନକୁ ଶୋ କରାଇବନି ଆଉ ହରେଇବାର ଡର ରଖିବନି, ତ ତୁମ ପାର୍ଟନର କେବେ ବି ତୁମକୁ ଧମକ ଦେବେ ନାହିଁ। ଯଦି ତୁମ ପାର୍ଟନର ତୁମକୁ କହୁଛନ୍ତି ଯେ ତୁମକୁ ଛାଡ଼ି ଚାଲିଯିବି, ମୁଁ ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ତୁମେ ତୁମ ଇମୋସନକୁ ଶୋ ଅଫ୍ କର ନାହିଁ, ହରେଇବାର ଡର ରଖ ନାହିଁ। ଦେଖିବ ସେ ସବୁ ଠିକ୍ ହୋଇଯିବେ, ସେ ଆଉ କେବେ ବି ଧମକ ଦେବେ ନାହିଁ। କିନ୍ତୁ ସେ ତୁମ ବିଷୟରେ ସବୁ କିଛି ଜାଣିଛନ୍ତି, ତୁମ ଫିଲିଙ୍ଗସ୍ ବିଷୟରେ ସବୁ କିଛି ଜାଣିଛନ୍ତି, ସେଥିପାଇଁ ତ ସେ ଧମକ ଦେଉଛନ୍ତି ନା। ତ ସେଥିପାଇଁ ତୁମ ଫିଲିଙ୍ଗସକୁ ତାଙ୍କ ଆଗରେ ଶୋ ଅଫ୍ କର ନାହିଁ। ଦେଖ ଭାଇମାନେ, ଦୁନିଆ ତୁମକୁ ଏଥିପାଇଁ ଡରାଉଛି କି ତୁମେ ଡରୁଛ। ରିଏଲି ତୁମେ ତାଙ୍କୁ ହରେଇବାର ଡର ଅଛି ତୁମ ଭିତରେ। ଯଦି ତୁମେ ତାଙ୍କ ସାମ୍ନାରେ ଡରିବା ବନ୍ଦ କରିଦେବ, ତ ତୁମେ ଥରେ ମାତ୍ର ହିମ୍ମତ କରିକି କହିବ କି ତୁମେ ଯିବାର ଅଛି ତ ଚାଲିଯାଅ, ମୋତେ କିଛି ବି ଫରକ ପଡ଼ିବ ନାହିଁ। ଦେଖିବ ତାଙ୍କର ଧମକ ଖତମ ହୋଇଯିବ। ତୁମର ଯେଉଁ ଡରର ନା ସେ ଫାଇଦା ଉଠାଉଛନ୍ତି ତୁମକୁ କାମ କରିବା ପାଇଁ। ତ ତୁମେ କେତେ ଦିନ ପର୍ଯ୍ୟନ୍ତ ତାଙ୍କ ଧମକକୁ ମାନିକି ରହିବ? ତ ଦେଖ, ଯଦି ସେ ରିଏଲି ତୁମକୁ ପ୍ୟାର କରୁଛନ୍ତି ତ ସେ କ'ଣ ଧମକ ଦିଅନ୍ତେ? ହୋଇପାରେ ସେ ତୁମକୁ ପ୍ୟାର ବି କରୁଥିବେ, ନୋ ଡାଉଟ୍। ତୁମେ ତାଙ୍କ କଥା ମାନିବା ପାଇଁ ଏମିତି ଧମକ ଦିଅନ୍ତି। ଏମିତି ତ ଗୋଟିଏ ପ୍ରକାର ଶୋଷଣ ହେଉଛି ନା। ତ କ'ଣ କରିବା ଦରକାର? ଯେତେବେଳେ ଛାଡ଼ିକି ଯିବା ପାଇଁ କହୁଛନ୍ତି ତ ତୁମେ ତାଙ୍କ ଧମକକୁ ଇଗ୍ନୋର କରିବାକୁ ପଡ଼ିବ। ଯାହା ବି ସେ କହୁଛନ୍ତି ସଫା ସଫା ମନା କରିଦିଅ। କ'ଣ ପାଇଁ ନା ସେ ବି ତୁମକୁ ସଚ୍ଚା ଭଲ ପାଉଥିବେ। ତୁମେ ତାଙ୍କ କଥା ନ ମାନିଲେ ବି ସେ ତୁମ ସାଥିରେ ରହିବେ। ଯଦି ସେ ମିଛ ଭଲ ପାଉଛନ୍ତି ତ ତୁମକୁ ୟୁଜ୍ କରିବା ପାଇଁ ସେ ଏମିତି କରୁଛନ୍ତି, ତ ଚାଲିଯିବେ। ତ ଏମିତି ଲୋକ ତୁମ ଲାଇଫରୁ ଚାଲିଗଲେ ବହୁତ ଭଲ। କ'ଣ ପାଇଁ ନା ଏମିତି ମଣିଷକୁ ପ୍ୟାର କରି ଲାଇଫରେ ତୁମକୁ କିଛି ବି ମିଳିବ ନାହିଁ, ଖାଲି ଦୁଃଖ ହିଁ ଦୁଃଖ ମିଳିବ। ତାପରେ ତାଙ୍କର ସବୁ କଥାକୁ ମାନିବାକୁ ପଡ଼ିବେ ଆଉ ବହୁତ ପସ୍ତାଇବେ, ବହୁତ କାନ୍ଦିବେ। ଯେଉଁଥିରେ ତୁମେ ଖୁସି ନାହିଁ କିନ୍ତୁ ତାଙ୍କ କଥାରେ ରାଜି ହୋଇଯିବ, ତ ଏହା ଗୋଟେ ଜେଲ୍ ଭଳି ଲାଗିବ, ଯାହାକି ତୁମେ ତାକୁ ଛାଡ଼ିଦିଅ, ଆଜାଦ କରିଦିଅ। ତ ସେ ଯାହା ଇଚ୍ଛା ତାହା କରନ୍ତୁ, ଯିବାକୁ ଚାହୁଁଛନ୍ତି ଯଦି ଯିବାକୁ ଦିଅନ୍ତୁ। ଯଦି ରିଏଲରେ ପ୍ୟାର କରୁଥିବେ ନା, ସେ କେବେ ବି ଛାଡ଼ିକି ଯିବେ ନାହିଁ, ତୁମ ସାଥିରେ ରହିବେ। ତ ସେଥିପାଇଁ ଏହିସବୁ କରିବାକୁ ପଡ଼ିବ। ଯେତେବେଳେ ବି ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଏହିସବୁ କହୁଛନ୍ତି ଯେ ତୁମକୁ ମୁଁ ଛାଡ଼ିକି ଚାଲିଯିବି କିମ୍ବା ବ୍ରେକଅପ୍ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ଏହିସବୁ କରିବେ, ତ ଏହିସବୁ କହିବେ, ତ ନ ଡରିକି ନିଶ୍ଚୟ ଭାବେ ଦେଖିବ ସେ ବୁଝିପାରିବେ। ଯଦି ପ୍ରକୃତରେ ଭଲ ପାଉଥିବେ, ସଚ୍ଚା ଭଲ ପାଉଥିବେ, ତୁମ ସାଥିରେ ରହିବେ। ଆଉ ଯଦି ତୁମକୁ ମିଛ ଭଲ ପାଉଥିବେ, ଫେକ୍ ଲଭ୍ କରୁଥିବେ, ତୁମଠୁ ଛାଡ଼ି ବହୁତ ଦୂରକୁ ଚାଲିଯିବେ। ଆଉ ଏମିତି ବି ମଣିଷ ଲାଇଫ୍ରେ ରହିବାର କିଛି ଆବଶ୍ୟକ ନାହିଁ, ଯାହାକି ତୁମେ ଭବିଷ୍ୟତରେ ଖୁସିରେ ରହିପାରିବ ନାହିଁ। I Hope ଆପଣ ବୁଝିପାରିଥିବେ ଯେ କେମିତି କ'ଣ କରିବାକୁ ପଡ଼ିବ। ଯଦି ତୁମ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଯଦି କହୁଛନ୍ତି ଯେ ମୁଁ ତୁମକୁ ଛାଡ଼ିବାକୁ ଚାହୁଁଛି କିମ୍ବା ଛାଡ଼ିକି ଚାଲିଯିବି କିମ୍ବା ବ୍ରେକଅପ୍ କରିବା ପାଇଁ ଚାହୁଁଛି, ତ କ'ଣ କରିବାକୁ ପଡ଼ିବ? ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.